ଜୟ ହିନ୍ଦ। ଆପଣମାନେ ଜାଣିଥିବେ ଯେ ଆମ ରାଜ୍ୟର ଏବଂ ଆମ ଦେଶର ବର୍ତ୍ତମାନ କି ପ୍ରକାର ପରିସ୍ଥିତି ଦେଇ ଗତି କରୁଛି। ଆପଣମାନେ ଜାଣିଥିବେ, ଜଣେ ବିଧାୟକ ଯଦି ଗୋଟିଏ ଦିନ ପାଇଁ ନିର୍ବାଚିତ ହୁଏ, ତାକୁ ପେନସନ୍ ଲାଗୁ। ଯଦି ଜଣେ ସାଂସଦ ହେଉ ବା ଜଣେ ବିଧାୟକ ହେଉ, ସେ କେବଳ ଗୋଟିଏ ଦିନ ପାଇଁ ଯଦି ବିଧାୟକ ହୁଅନ୍ତି, ତେବେ ତାଙ୍କୁ ଆଜୀବନ ପେନସନ୍ ମିଳିବ। କିନ୍ତୁ ଜଣେ ସୈନିକ, ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁ ଅଗ୍ନିବୀର ସ୍କିମ୍ ଚାଲିଛି, ସେ ଅଗ୍ନିବୀରରେ ଜଣେ ସୈନିକ ଯଦି ତା ସେଇ 4 ବର୍ଷ ଭିତରେ ସେ ଭଗବାନ ନ କରନ୍ତୁ ଯଦି ସହିଦ ହୋଇଯାଏ ବୋଲେ ତା ପରିବାରକୁ ସରକାରଙ୍କ ତରଫରୁ କୌଣସି ଫାସିଲିଟି ନାହିଁ, ତାଙ୍କୁ ପେନସନ୍ ବି ନାହିଁ। କେବଳ ଯେ ସୈନିକମାନେ ନୁହନ୍ତି, ଏମିତି ବର୍ତ୍ତମାନ ଦେଶର ବହୁତ ବିଭାଗରେ ଯେଉଁମାନେ 2004 ପୂର୍ବରୁ ଚାକିରି କରିଥିଲେ, ତାପରେ ଯେଉଁମାନେ ସର୍ଭିସ୍ କରିଛନ୍ତି, ସେମାନଙ୍କୁ ପେନସନ୍ ନାହିଁ। ମୋର କହିବାର ଅର୍ଥ, କାହିଁକି ଜଣେ 60 ବର୍ଷ ସର୍ଭିସ୍ କଲା ପରେ ରିଟାୟାରମେଣ୍ଟ ନେଉଛି, ତା ବାର୍ଦ୍ଧକ୍ୟ ସମୟରେ ସେଇ ଲୋକଟି ଯାଇ ତ କୌଣସି ଚାଷବାସ କରିପାରିବ ନାହିଁ, କୌଣସି ବ୍ୟାପାର ବାଣିଜ୍ୟ କରିପାରିବ ନାହିଁ, ତେବେ ସେ ଚଳିବ କେମିତି? ସେ ସର୍ଭିସ୍ କଲା ଭିତରେ ଯେଉଁ ଟଙ୍କା ସେ ପାଉଛି ଏବଂ ସରକାରଙ୍କର ବର୍ତ୍ତମାନ ଘୋଷଣା ଅଛି ଯେ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ବା ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ନାହିଁ, ସ୍ୱାସ୍ଥ୍ୟର କୌଣସି ଯୋଜନା ନାହିଁ। ଆପଣ ମାନେ ଥରଟେ ଚିନ୍ତା କରନ୍ତୁ ଯେ ଜଣେ ଯଦି ବିଧାୟକ ହୋଇଗଲା ବା ସାଂସଦ ହୋଇଗଲା, ଗୋଟିଏ ଦିନ ପାଇଁ ହେଲେ ନା କାହିଁକି, ତାକୁ ପେନସନ୍ ମିଳୁଛି। ହେଲେ ଯେଉଁମାନଙ୍କର ଦୀର୍ଘ ଦିନର ସେମାନେ ସର୍ଭିସ୍ କଲେ, ସେମାନଙ୍କୁ ରିଟାୟାରମେଣ୍ଟ ପରେ ପେନସନ୍ ଯଦି ନ ମିଳେ, ସେ ଲୋକର ଅବସ୍ଥା କ'ଣ ହେବ ଏବଂ ସେ କିପରି ଚଳିବ? ଏବଂ ଆପଣ ସରକାରଙ୍କୁ ମୋର ଅନୁରୋଧ ଯେ ମୁଁ କହୁନି ଯେ ସେମାନଙ୍କୁ ପେନସନ୍ ଦିଆଯାଉ, କିନ୍ତୁ ଭାରତର ନାଗରିକ ହିସାବରେ ଏତେ ପାତର ଅନ୍ତର କାହିଁକି? ୟା ବିଷୟରେ ଆଲୋଚନା କରାଯିବା ଉଚିତ ଏବଂ ୟା ବିଷୟରେ ଠିକ୍ ପଦକ୍ଷେପ ନିଆଯିବା ଉଚିତ। କମ୍ ସେ କମ୍ ଯେଉଁ ପେନସନ୍ଧାରୀମାନେ ବା 60 ବର୍ଷ ପରେ ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ପେନସନ୍ ବି ନାହିଁ ଏବଂ ଯେଉଁମାନଙ୍କର କମ୍ ପେନସନ୍ ଅଛି, ସେମାନଙ୍କୁ ଯଦି ସ୍ୱାସ୍ଥ୍ୟର ଫାସିଲିଟି ଦିଆଯାଆନ୍ତା, ଯଦି ଆମ ଓଡ଼ିଶା ସରକାରଙ୍କ ହିସାବରେ ଯେମିତି ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଆପଣ କରିଛନ୍ତି, ତେଣୁ ସେଇ ଲୋକମାନଙ୍କୁ ଯଦି ଏଥିରେ ଉପକୃତ କରାଯାଆନ୍ତା, ତେବେ ନିଶ୍ଚୟ ସେମାନଙ୍କର କମ୍ ସେ କମ୍ ଯେଉଁ ସଞ୍ଚୟ କରିଥିବେ, ସେ କିଛି ପଇସାରେ ସେ ନିଜ ଘର ଚଳାଇବାକୁ ପଡ଼ିବ। ଏବଂ ଯଦି ସ୍ୱାସ୍ଥ୍ୟ ବୀମାଟି ହୋଇଯାଏ ବା ସ୍ୱାସ୍ଥ୍ୟର ଫାସିଲିଟି ସେମାନଙ୍କୁ ମିଳିଯାଏ, ତେବେ ମୁଁ ଭାବୁଛି ଯେ ସେମାନେ କିଛି ନା କିଛି ଉପକୃତ ହୋଇପାରନ୍ତେ। ତେଣୁ ଏମିତି ବହୁତ ବିଭାଗ ଅଛି ଯେଉଁଥିରେ କି ପେନସନ୍ ନାହିଁ। ସେମାନେ ପେନସନ୍ ପରେ ସେମାନେ କରିବେ କ'ଣ? ତେଣୁ ସେମାନଙ୍କୁ ପେନସନ୍ ଦେବା ନ ଦେବା, ସେଇଟା ତ ଦେଶର ଅର୍ଥ ବ୍ୟବସ୍ଥା ଉପରେ, ସେଇଟା କ'ଣ ଚିନ୍ତା କରି ସରକାର ସେଗୁଡ଼ାକ ବନ୍ଦ କରିଛନ୍ତି, ସେଗୁଡ଼ା ତ ଆମର ଏତେ ନଲେଜ ନାହିଁ। କିନ୍ତୁ ମୁଁ ଏତିକି ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି କି ଯେଉଁମାନଙ୍କର ପେନସନ୍ ନାହିଁ, ରିଟାୟାରମେଣ୍ଟ ପରେ ସେମାନଙ୍କୁ ଦୟାକରି କମ୍ ସେ କମ୍ ସ୍ୱାସ୍ଥ୍ୟର ସେବାଟି ଦିଆଯାଉ। ଏତିକି ମୋର ରିକ୍ୱେଷ୍ଟ। ଜୟ ହିନ୍ଦ।